ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। କଂଗ୍ରେସ ଦଳରେ ଯୋଗ ଦେଲେ ଅନ୍ୟ ଦଳର କର୍ମୀ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବଣପାରିଆ ଛକ ନିକଟରେ ଥିବା ଜାତୀୟ କଂଗ୍ରେସ କାର୍ଯ୍ୟାଳୟ ପରିସରରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବ ଉପଲକ୍ଷେ ଖଇରା ବ୍ଲକ କଂଗ୍ରେସ ସଭାପତି ଶରତ ଚନ୍ଦ୍ର ଦାସଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଖଇରା ମାଟିର ପୁଅ ତଥା ଖଇରା ସିମୁଳିଆ ବ୍ଲକକୁ ନେଇ ଗଠିତ ସିମୁଳିଆ ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତା ତଥା ଜାତୀୟ କଂଗ୍ରେସ ବିଧାୟକ ପ୍ରାର୍ଥୀ ହିମାଂଶୁ ଶେଖର ବେହେରାଙ୍କ ଉପସ୍ଥିତିରେ କୁପାରୀ ଓ ଅନ୍ତରା ପଞ୍ଚାୟତରୁ ଅନ୍ୟ ଦଳ ଛାଡ଼ି ଶତାଧିକ କର୍ମୀ ସ୍ୱଇଚ୍ଛାରେ ଜାତୀୟ କଂଗ୍ରେସ ଦଳରେ ଯୋଗ ଦେଇଥିଲେ। ବିଧାୟକ ପ୍ରାର୍ଥୀ ଶ୍ରୀ ବେହେରା ଓ ବ୍ଲକ ସଭାପତି ଶ୍ରୀ ଦାସ ସେମାନଙ୍କୁ ଦଳୀୟ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଅନ୍ତରା ପଞ୍ଚାୟତରୁ ଭାଗୀରଥୀ ମହାପାତ୍ର ଏବଂ କୁପାରୀରୁ ପରମେଶ୍ୱର ମହାପାତ୍ରଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଯୋଗ ଦେଇଥିଲେ। ଆଗାମୀ ଦିନରେ ଅନ୍ତରାଠାରେ ବଡ଼ ଧରଣର ମିଶ୍ରଣ ପର୍ବ ଅନୁଷ୍ଠିତ ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ଅନ୍ତରା ନେତା ଶ୍ରୀ ମହାପାତ୍ର ପ୍ରକାଶ କରିଥିଲେ। ଚଳିତ ସାଧାରଣ ନିର୍ବାଚନରେ ଖଇରା ସିମୁଳିଆ ବିଧାନସଭା ନିର୍ବାଚନ ମଣ୍ଡଳୀକୁ କିଭଳି ଜାତୀୟ କଂଗ୍ରେସ ଦଖଲ କରିବ ଏବଂ ହିମାଂଶୁ କିପରି ନିର୍ବାଚନ ବୈତରଣୀ ପାର ହେବ, ସେଥିପାଇଁ ସମସ୍ତେ ଏକ ମନ ଏକ ପ୍ରାଣ କାମ କରିବାରେ ଲାଗିଛନ୍ତି। ପାରିବାରିକ ରାଜନୀତିକୁ ଖଇରା ମାଟିକୁ କବର ଦେବା ପାଇଁ ମିଶ୍ରଣ ପର୍ବରେ ଉପସ୍ଥିତ କର୍ମୀମାନେ ଗର୍ଜନ କରିଥିଲେ। ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସଭାପତି ନିରଞ୍ଜନ ପରିଡ଼ା ଉପସ୍ଥିତ ରହି ସାମ୍ବାଦିକ ସମ୍ମିଳନୀ ପରିଚାଳନାରେ ପୂର୍ଣ୍ଣ ସହଯୋଗ କରିଥିଲେ।
ମିଶିଲେ କ'ଣ ଉଦ୍ଦେଶ୍ୟ କ'ଣ ଥିଲା ଆଉ କ'ଣ ରହିବ କାର୍ଯ୍ୟକ୍ରମ ଆଗାମୀ କଂଗ୍ରେସ ପାଇଁ?
ମୋ ନାଁ ଭାଗୀରଥୀ ମହାପାତ୍ର, ଅନ୍ତରା ଗ୍ରାମ ପଞ୍ଚାୟତ। ତେଣୁ ମୁଁ ସ୍ୱତଃପ୍ରବୃତ୍ତ ଭାବେ ଆଜି କଂଗ୍ରେସ ଦଳରେ ଯୋଗଦାନ କଲି ଯେ କଂଗ୍ରେସ ପ୍ରତି ଆକୃଷ୍ଟ ଏବଂ ହିମାଂଶୁ ଭାଇଙ୍କ ଭଳି ଜଣେ ସ୍ନେହୀ, ଦରଦୀ, ହୃଦୟର ମଣିଷଙ୍କ ପାଇଁ ଆଜି ଆମେ କଂଗ୍ରେସ ଦଳରେ ସାମିଲ ହେଲୁ। ଏବଂ ତା ସହିତ ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ, ସମସ୍ତ ଭାଇମାନଙ୍କୁ, ସମସ୍ତ ଗୁରୁଜନମାନଙ୍କୁ ମୁଁ ନିବେଦନ କରିବି ଯେ ଆପଣମାନେ ଏଇ ଯେଉଁ ତାଙ୍କର ମିଥ୍ୟା ପ୍ରତିଶ୍ରୁତି ଯେଉଁ ଦୁଇ ଦଳରେ ଦେଇ ସେମାନେ ଆଜି ଯେଉଁ ଲୋକଙ୍କୁ ଆଜି ଭୁଆଁ ବୁଲେଇ ଚାଲିଛନ୍ତି, ସେଥିରୁ ନିବୃତ୍ତ ରହି ହିମାଂଶୁ ଭାଇକି କେମିତି ଆମେ ନୂଆ କ୍ୟାଣ୍ଡିଡେଟ୍ ଭାବେ ଆମେ ତାଙ୍କୁ ଏଥର ଏମ୍ଏଲ୍ଏ କରିକି ବିଧାନସଭା ପଠାଇବା, ସେଥିପାଇଁ ମୁଁ ସଂକଳ୍ପବଦ୍ଧ। ଏବଂ ମୁଁ ଆଜି ପ୍ରତିଶ୍ରୁତି ଦେଉଛି ଆପଣ ମିଡ଼ିଆ ଭାଇଙ୍କ ଜରିଆରେ ଯେ ମୋର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ଲଢ଼େଇ ଜୋରଦାର କରିବି ଏବଂ ହିମାଂଶୁ ଭାଇଙ୍କୁ ଏଥର ବିଧାନସଭାକୁ ପଠାଇବା ପାଇଁ ଚେଷ୍ଟା କରିବି।
ଆଜ୍ଞା, ନୂତନ ଚେହେରା ପାଇଁ କଂଗ୍ରେସରେ ମିଶିଲେ ନା କଂଗ୍ରେସ ଦଳକୁ ଭଲ ପାଇ ମିଶିଲେ?
କଂଗ୍ରେସରେ ଆମେ ଦୀର୍ଘ ଦିନ ଧରି ସକ୍ରିୟ ଥିଲୁ, କାଳକ୍ରମେ ଆମେ ବିଜେପି ଦଳରେ ଥିଲୁ। ତେଣୁ ଆମେ ହିମାଂଶୁ ଭାଇ ଆସିଲା ପରେ ତାଙ୍କ ନେତୃତ୍ୱକୁ ଆମେ ସ୍ୱାଗତ ଜଣାଇ ଆମେ ଆଜି ସ୍ୱଇଚ୍ଛାରେ ଆଜି ମିଶିଛୁ ଏବଂ ଆଗାମୀ ଦିନରେ ତାଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଖଇରା ସିମୁଳିଆରେ ଆମେ ସମସ୍ତ ଜନସାଧାରଣଙ୍କ ପାଖରେ ପହଞ୍ଚିବୁ ଏବଂ ନିବେଦନ କରିବୁ ଯେ ହିମାଂଶୁ ଭାଇ ସାଥିରେ ରହିବେ। ହିମାଂଶୁ ଭାଇ ସମସ୍ତଙ୍କୁ ଦୁଃଖ ସୁଖର ସାଥୀ ହେବେ ଆଗାମୀ ଦିନରେ, ଏ ବିଶ୍ୱାସ, ଆଶା, ବିଶ୍ୱାସ ଆମର ଅଛି।
କେତେ କର୍ମୀଙ୍କୁ ନେଇକି ଆଜି ମିଶିଲେ?
ଆଜି ଆମର ଜଷ୍ଟ ଆମେ ଆଜି କିଛି ଅଳ୍ପ ଆଗଧାଡ଼ିର କର୍ମୀକୁ ନେଇ ମିଶିଛୁ ଯେ ୟା ପରେ ଆମର ଗୋଟେ ଜୁନ୍ ସ୍ତରୀୟ ମିଶ୍ରଣ ପର୍ବ ହେବ, ଯେଉଁକି ବହୁ ଆଡ଼ମ୍ବରେ ହେବ। ଆମର ଓଡ଼ିଶା ପ୍ରଦେଶ କମିଟିରୁ ସଦସ୍ୟମାନେ ଆସିବେ ଏବଂ ହିମାଂଶୁ ଭାଇଙ୍କ ନେତୃତ୍ୱରେ ସେ କେମିତି କ'ଣ କରାଯିବ ସେ ବିଷୟରେ ଆମେ ତର୍ଜମା କରିବୁ। କିନ୍ତୁ ଆପଣ ଏଇଟା ମନେ ରଖିଥାନ୍ତୁ ଯେ ଯାହା କିଛି ହେବ ବହୁତ ପପୁଲାରିଟି ହେବ ଏବଂ ବହୁ କର୍ମୀ ସ୍ୱଇଚ୍ଛାରେ ଆସି କଂଗ୍ରେସରେ ଯୋଗଦାନ କରିବେ।
ଧନ୍ୟବାଦ।
ଆଜି କଂଗ୍ରେସର ଦୁଇଟି ପଞ୍ଚାୟତରୁ ଆମେ ମିଶ୍ରଣ ପର୍ବ କରିଥିଲୁ। ଗୋଟେ ହେଲା ଅନ୍ତରା, ଆଉ ଗୋଟେ କୁପାରୀ। ପ୍ରାୟ ଶତାଧିକ ଅନ୍ୟ ଦଳର କର୍ମୀମାନେ ସେମାନେ ଆସି କଂଗ୍ରେସ ଦଳରେ ଯୋଗ ଦେଇଛନ୍ତି। ଆମେ ତାଙ୍କୁ ପ୍ରଥମେ ସ୍ୱାଗତ ଏବଂ ଧନ୍ୟବାଦ ଜଣାଉଛୁ। ସେମାନେ କଂଗ୍ରେସ ଆଉ ଆମ ନେତୃତ୍ୱ ପ୍ରତି, କଂଗ୍ରେସ ନେତୃତ୍ୱ ପ୍ରତି ଆକୃଷ୍ଟ ହେଇକି ସେମାନଙ୍କ ତରଫରୁ ସ୍ୱତଃସ୍ଫୂର୍ତ୍ତ ଭାବେ ସେମାନେ ଆସିଛନ୍ତି। ଆସିକି ସେମାନଙ୍କ ଇଚ୍ଛା ଅନୁସାରେ ସେ ଆମ ସହିତ ଯୋଗ ଦେଇଛନ୍ତି ଏବଂ କଂଗ୍ରେସ ଦଳକୁ ସଂଗଠିତ କରିବା ପାଇଁ ପ୍ରତିଶ୍ରୁତି ବି ଦେଇଛନ୍ତି। କାର୍ଯ୍ୟପନ୍ଥା, ସାଙ୍ଗଠନିକ କାର୍ଯ୍ୟପନ୍ଥା ରହିବ ଯେ କି ଜୋନ୍ ଦାୟିତ୍ୱ ଜଣେ ବୁଝିବ, ବ୍ଲକ ଦାୟିତ୍ୱ ବୁଝିବେ, ଆଉ ଯେଉଁମାନେ ଅନ୍ୟାନ୍ୟ କର୍ମୀ ରହିଲେ ବୁଥ ଦାୟିତ୍ୱ ରହିବେ, ୱାର୍ଡ ଦାୟିତ୍ୱ ନେବେ। ଦାୟିତ୍ୱ ତ ଗୁଡ଼ାଏ ଜିନିଷ ଅଛି, ସମସ୍ତେ ଦାୟିତ୍ୱ ନେବା ପାଇଁ ରେଡ଼ି ଅଛନ୍ତି। ନିଶ୍ଚୟ ଭାବରେ ସହାୟକ ହେବେ। ଏଇଟା ତ ନିହାତି ବୁଷ୍ଟ କରିବ କଂଗ୍ରେସ ଦଳ ପାଇଁ ଏବଂ ସିମୁଳିଆ ଖଇରା ପାଇଁ ସ୍ପେଶିଆଲ। ସେମାନେ ଅନ୍ୟ ବିଜେପି ଆଉ କିଛି ବିଜେଡ଼ିରେ ବି ଥିଲେ। ମୁଁ ତ କହି ଆସିଛି, ଆପଣମାନେ ତ ଆମ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳର ମାନେ ଜର୍ଣ୍ଣାଲିଷ୍ଟ ସମସ୍ତେ, ମୁଁ କହି ଆସିଛି ମୋର ଲାଇଫ୍ 50 ବର୍ଷ ପଳେଇଛି, ଆଉ।
ଯେତେ ଦିନ ରହିବି ରାଜନୀତି ସହିତ ରହିବି ଏବଂ ଶେଷ ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ ଲୋକଙ୍କ ସହିତ ରହିବି।
ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।